ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତା ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ ଡେରି ନକରି ଆମେ ଷ୍ଟାର୍ଟ କରିବା। ଓକେ ପିଲାମାନେ, ତମର ଆଜି ମ୍ୟାଥମେଟିକ୍ସର ଗୋଟେ ଟେଷ୍ଟ କରିବା, ଠିକ୍ ଅଛି? ତ FA2 related question ଆଜି କରିବା। ଚ୍ୟାନେଲକୁ ଯେଉଁମାନେ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଓ ସାଙ୍ଗମାନଙ୍କ ସହିତ ସେୟାର କର। ଓକେ ପିଲାମାନେ, ଥାର୍ଡ ଆଇର କ୍ୱେଶ୍ଚନ୍ କହିଲା କ'ଣ? କ୍ରାମର୍ସ ନିୟମ ଅନ୍ୟ କେଉଁ ନାମ ଭାବେ ଅଭିହିତ? ତମେ କହିପାରିବ ବଜ୍ର ଗୁଣନ। ଠିକ ଅଛି, କ୍ରାମର୍ସ ନିୟମର ଅନ୍ୟ ନାଁ ହେଉଛି ବଜ୍ର ଗୁଣନ। ହେଲା, ବଜ୍ର ଗୁଣନକୁ ଯେପରି ସମାଧାନ କରାଯାଏ, କ୍ରାମର୍ସ ନିୟମକୁ ମଧ୍ୟ ସେଇଭଳିଆ ସମାଧାନ କରାଯାଏ। ଆଇଭି କ୍ୱେଶ୍ଚନ କହିଲା, ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y equal to 1 ସହ ସମୀକରଣର ଲେଖ ଉପରେ ଅବସ୍ଥିତ ହବ ନାହିଁ? କେଇଟା ଅବସ୍ଥିତ ନୁହେଁ ସେ କହିଛି। ତ 0 ପକେଇ ଦିଅ, ଏଟା ହେଲା 0 ମାଇନସ୍ 1, ତାହେଲେ ଏଟା 0 ମାଇନସ୍ 1 ହେଇଯାଉଛି, ତେଣୁ ମାଇନସ୍ 1ଟା 1 ସହିତ ସମାନ ହଉନାହିଁ। ତାହେଲେ 1 ଆଉ 2, 3 ମାଇନସ୍ 2 1 ହେଉଛି, ଏଇଟା ଉପରେ ରହୁଛି। ସେଟା 3 ଦୁଣେ 6 ମାଇନସ୍ 5, 6ରୁ 5 ଗଲେ 1, ଇଏ ବି ହେଇଯାଉଛି। ତାହେଲେ 0 ମାଇନସ୍ 1 ଇଏ ପ୍ଲସ୍ 1, ତାହେଲେ ଇଏ ସବୁ ସମାଧାନ ହଉଛି, କିନ୍ତୁ ଏଇଟା ସମାଧାନ ହଉନାହିଁ। ତାହେଲେ ଅପସନ୍ ଏ ହବ ତମର ରାଇଟ୍ ଆନ୍ସର। ବୁଝିହେଲା? 0 1 is the ତମର ରାଇଟ୍ ଆନ୍ସର। କ୍ଲିୟର? ନେକ୍ସଟ କହୁଛି କି ସେ ଦେଖ, ସଙ୍ଗତ ନିର୍ଭରଶୀଳ ସହ ସମୀକରଣ ଦ୍ୱୟର ଡେସ୍ଟି ସମାଧାନ। ପିଲାମାନେ ଦେଖ, ସଙ୍ଗତ ନିର୍ଭରଶୀଳ ମାନେ ପରସ୍ପର ଉପରେ ଡିପେଣ୍ଡ ଯେଟା ହଉଛି, ତ ତାର ଯୋଉ ସମୀକରଣଟା କଣ ହବ ନା ପରସ୍ପର ଉପରେ ଲାଇନ୍ ହେଇକି ରହିବ। ସଙ୍ଗତ ଆଉ ନିର୍ଭରଶୀଳ ଅର୍ଥାତ୍ କେସ୍ 2ଟା ଆସିବ। କେସ୍ 2 ହଉଛି ମାନେ ଅସଂଖ୍ୟ ସମାଧାନ ତମର ହବ। କ୍ଲିୟର? କେତେ ହବ? ଅସଂଖ୍ୟ ସମାଧାନ। ନେକ୍ସଟ ଆସି ଦେଖିବା, 3 into 1 minus x minus 2 into a plus y equal to 0 ସହ ସମୀକରଣ 2 0 ଦ୍ୱାରା ସିଦ୍ଧ ହେଲେ a ର ମୂଲ୍ୟ କେତେ? ଆଉ 2 0 ଦ୍ୱାରା ସିଦ୍ଧ ହଉଛି ମାନେ ପିଲାମାନେ ଗୋଟେ କାମ କର, x ଜାଗାର ପକେଇ ଦିଅ, x ଜାଗାରେ ପକେଇ ଦିଅ 2, y ଜାଗାରେ ପକେଇ ଦିଅ 0। ତାହେଲେ ଏଟା ତମର ହେଇଯିବ 3 କେ 3, ଏଠି 3 ରହିଲା, ମାଇନସ୍ x ଜାଗାରେ 2 ପକେଇଦେଲେ ଏଠି ହେଲା 3 ଦୁଣେ 6 ହେଲା, ମାଇନସ୍ 6 ମାଇନସ୍ 2 a ହେଲା, ମାଇନସ୍ ଏଟା 0 ହେଇଯିବ, ଆଉ କରିବା ଦରକାର ନାହିଁ, ଇକ୍ୱାଲ ଟୁ 0 ଦେଇଦିଅ। 3 ମାଇନସ୍ 6 ମାଇନସ୍ 3 ମାଇନସ୍ 6 minus 2a equal to 0, ତାହେଲେ 2a equal to 3, a equal to 3 by 2। ତମର ଆନ୍ସର ହବ 3/2। କେତେ ହବ ପିଲାମାନେ? 3/2 ହବ ତମର ଆନ୍ସର। 3/2 ନା ମାଇନସ୍ 3/2? Let's check again, ଆଉ ଥରେ ଦେଖିବା। ଦେଖ, ମୁଁ ଏଟାକୁ କ୍ଲିୟର କରୁଛି, ଟିକେ ୱେଟ୍ କର। ଦେଖ ପିଲାମାନେ, ସେ କ'ଣ କହିଛି, ତମର x ଜାଗାରେ ଭ୍ୟାଲୁ ପୁଟ୍ କରିଦିଅ, ଠିକ ଅଛି? X ଜାଗାରେ 2 ପକେଇ ଦିଅ। ତାହେଲେ ଏଟା ଯଦି ଆମେ ସଲ୍ଭ କରିବା, ତମର ଏଇଆ ଆସିବ 3 into 1 minus 2 minus 2 into a plus 0। ତାହେଲେ 3 କେ 3 ମାଇନସ୍ 6 ମାଇନସ୍ 2a equal to 0 ହେଲା। ତାହେଲେ 3ରୁ 6 ଗଲେ ମାଇନସ୍ 3 minus 2a equal to 0, ତାହେଲେ 2a equal to minus 3, a equal to minus 3 by 2 ହବ। ହେଲା, ଆନ୍ସର ହବ ତମର ମାଇନସ୍ 3 ବାଇ 2। ଏତିକି ମନେ ରଖିଥାଅ, ଠିକ ଅଛି? ନେକ୍ସଟ କହିଲା kx plus my plus 4, kx plus my plus 4 equal to 0, 2x plus y plus 1 equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ ହବ? ତ ପିଲାମାନେ, ଅସଙ୍ଗତ କହୁଛି ମାନେ କ'ଣ? ପରସ୍ପର ସହିତ ସଙ୍ଗତ ନୁହେଁ, ଅର୍ଥାତ୍ ପାରାଲାଲ ଲାଇନ ରହିବ। ତାହେଲେ ଲେଖିଦିଅ k ବାଇ 2 ମାନେ ପ୍ରଥମ ଇକ୍ୱେସନର ସହଗ ବାଇ ଦ୍ୱିତୀୟ ଇକ୍ୱେସନର ସହଗ ଇକ୍ୱାଲ ଟୁ m ଦ୍ୱିତୀୟ ପଦର ସହଗ ବାଇ ଆର ଶ୍ରେଣୀର ଦ୍ୱିତୀୟ ପଦର ସହଗ। ଏଇଠି କେ ଏମ୍ ଅଛି, ଏଇଠି ବାହାର କରିଦବ। ଆଉ କ'ଣ? କେ is two M, ଏଇଟା ଏମ୍ ଟା ଏଇଠି ପଳେଇ ଆସିଛି, ଟୁ ଟା ଏପଟକୁ ପଳେଇବ, ତାହେଲେ 2:1 ହବ ତମର ଆନ୍ସର। ତାହେଲେ 2:1 ଅପସନ ଏ ହବ ତମର ରାଇଟ ଆନ୍ସର, ଠିକ ଅଛି? ତାପରେ ପିଲାମାନେ କହିଲା, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 108, ବିୟୋଗଫଳ 72, ସାନ ସଂଖ୍ୟାଟି କେତେ? ଦେଖ, ଦିଟା ସଂଖ୍ୟା ଯୋଗଫଳ ଦେଇଦେଇଛି ମାନେ ଏ କେସରେ କଣ କରିବ ନା 108 ଯୁକ୍ତ 72 କରିଦବ। ହେଲା, 108 ବାଇ 72 କରିଦେଇକି ବାଇ 2 କରିଦବ, ହେଇଗଲା କେତେ?
180 ବାଇ 2 ମାନେ 90। ବଡ଼ ସଂଖ୍ୟାଟା 90 ବାହାରିଗଲା। ତାହେଲେ ସାନ ସଂଖ୍ୟାଟା ପାଇଁ 108ରୁ 90 ଫେଡ଼ିଦେବ, 18 ହବ ତମ ରାଇଟ୍ ଆନ୍ସର। ତ କେତେ ହବ? 18। ତାପରଟା କହୁଛି ପିଲାମାନେ, ଡିଟରମିନାଣ୍ଟ କେତେ ହବ? ଏଇଟାରେ ଏଇଟା ମଲ୍ଟିପ୍ଲାଏ କରିଦିଅ, ଏଇଟାରେ ଏଇଟା ମଲ୍ଟିପ୍ଲାଏ କରିଦିଅ। 2 ପଞ୍ଚା 10 ମାଇନସ୍ 12, 10ରୁ 12 ଗଲେ ମାଇନସ୍ 2 ହବ ତମର answer. Clear? X equal to 0 ସମୀକରଣ ଲେଖଚିତ୍ରର ୱାଇ ଅକ୍ଷ କେତେ? ୱାଇ ହଉଛି କେତେ? ୱାଇ ଅକ୍ଷରେ ରହିବ, ହେଲା। ତାପରେ ପିଲାମାନେ କହିଲା x square minus 4x plus 4a plus 1 equal to 0 ସମୀକରଣ ମୂଳଦ୍ୱୟର ଗୁଣଫଳ କେତେ ହବ? ସରି, ଗୁଣଫଳ 2 ଦେଇଛି। ମୂଳଦ୍ୱୟର ଗୁଣଫଳ ଫର୍ମୁଲା କ'ଣ? Alpha beta equal to c by a। ତାର ଭ୍ୟାଲୁ ଦେଇଛି 2। ତାହେଲେ ସି ହଉଛି ତମର, ଏଇଟା ହଉଛି ତମର ଏ, ଏଇଟା ବି, ଏଇଟା ସି। ତାହେଲେ ସି ହଉଛି 4a plus 1 by a equal to 2। ତାହେଲେ 4a plus 1 cross multiply କରିଦିଅ, ହେଇଯିବ 2a। ତାହେଲେ 4a minus 2a equal to 4a minus 2a plus 1 ଥିଲା, ଏପଟକୁ ପଳେଇଲେ ମାଇନସ୍ 1। ତାହେଲେ 2a କୁ ହଉଛି ମାଇନସ୍ 1, a equal to ହେଇଯିବ minus 1 by 2। Minus 1 by 2 ହବ ତମର ରାଇଟ୍ ଆନ୍ସର, ହେଲା। ଏକ୍ସ I ର ରାଇଟ୍ ଆନ୍ସର ହବ minus 1 by 2। X minus 2 root x minus 6 equal to 0 ଦ୍ୱିଘାତ ସମୀକରଣ ପ୍ରକାଶ କର। ତ ଠିକ ଅଛି, କିଛି ନାହିଁ ଟେନସନ, ଆରାମସେ କରିପାରିବ। X minus 6 ଏଇଟା ଇକ୍ୱାଲ ଟୁ ଦେଇଦିଅ, ହେଇଯିବ 2 ରୁଟ୍ x। ଯେହେତୁ ରୁଟ୍ x ଅଛି, ତାକୁ ଉଠେଇବା ପାଇଁ କ'ଣ କରିବ? ଉଭୟର ବର୍ଗ ନେଇଯିବ। ତାହେଲେ ଇଏ ହେଇଯିବ x minus 6 ର ସ୍କୋୟାର ଇକ୍ୱାଲ ଟୁ 2ର ବର୍ଗ 4, ଇଏ ହେଇଯିବ x। ତାହେଲେ ଏଇଟାକୁ ଭାଙ୍ଗିଦେଲେ ଇଏ ହବ x square plus 36 minus 12 x equal to 4x। ତାହେଲେ x square minus 12x minus 4x plus 36 equal to 0, ଯାହାଫଳରେ ହେଇଯିବ x square minus 16x plus 36 equal to 0। ଏତିକି ହେବ ତମର ଆନ୍ସର, ହେଲା। ଏକ୍ସ ସ୍କୋୟାର, ଏଇଟା ଏହା ଲେଖିଦବ, x square minus 16x plus 36 equal to 0, ହେଲା। ତାପରେ କହୁଛି ପିଲାମାନେ, x square plus x minus b ଦ୍ୱିଘାତ ସମୀକରଣ ପ୍ରଭେଦକ କେତେ ହବ? ପିଲାମାନେ, ପ୍ରଭେଦକ ପାଇଁ ଫର୍ମୁଲା କ'ଣ ଜାଣିଛ ତମେ? D equal to b square minus 4ac। ତାହେଲେ ବି ହଉଛି ଏ, ତାହେଲେ ଏ ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ ବି ଏ, ହେଲା। ଆଉ ସି ଜାଗାରେ ପକେଇଦବ ମାଇନସ୍ ବି, ହେଲା। ତାହେଲେ ଇଏ ହେଲା a square plus 4ab ହେଇଯିବ। ଆନ୍ସର ହବ ତମର କେତେ? A square plus 4ab। ଏତିକି ହବ ତମର ଆନ୍ସର, ଠିକ ଅଛି। ନେକ୍ସଟ, XIV 25 x square plus 30 x plus 7 equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ alpha plus beta by alpha beta କେତେ ହବ? ପିଲାମାନେ ଦେଖ, ଆଲଫା ପ୍ଲସ୍ ବିଟାର ଫର୍ମୁଲା ଜାଣିଛ ତମେ, ମାଇନସ୍ ବି ବାଇ ଏ। ଆଲଫା ବିଟାର ଫର୍ମୁଲା ଜାଣିଛ ସି ବାଇ ଏ। ଉଭୟରୁ ଏ କ୍ୟାନସେଲ ହେଇଯିବ, ଉତ୍ତର ରହିବ ଖାଲି ତମର ମାଇନସ୍ ବି ବାଇ ସି। ତାହେଲେ ଭ୍ୟାଲୁ ପକେଇ ଦିଅ, ଆନ୍ସର ମିଳିଯିବ। ମାଇନସ୍ ବି ମାନେ ମାଇନସ୍ 30, ସି ମାନେ 7, ତାହେଲେ ମାଇନସ୍ 30 ବାଇ 7 ହବ ଆନ୍ସର, ଠିକ ଅଛି। କେତେ ହବ? ମାଇନସ୍ 30 ବାଇ 7 ହବ ତମର ରାଇଟ୍ ଆନ୍ସର, ଠିକ ଅଛି। Next, n xn plus a n minus 1 xn minus 1 plus a n minus 2 plus xn minus 2। ଏଟା ତମର ସମୀକରଣଟା କେତେଟା ବୀଜା ହବ? ପିଲାମାନେ, ତମେ ମନେ ରଖିବ, ଏଟା ଗୋଟେ ହଉଛି ଦ୍ୱିଘାତ ସମୀକରଣ ସାଧାରଣ ରୂପଟା। ଗୋଟେ ପଲିନୋମିଆଲ ଆକାରରେ ଲେଖିଲେ px equal to ଏତିକି ହଉଛି। ତାହେଲେ ଗୋଟେ ଯେତେ ଘାତି ସମୀକରଣ ହବ, ତାର ସମାଧାନ ସେତିକି ଘାତି ହବ। ଏଟା ଗୋଟେ ଯେହେତୁ ଏନ୍ ଘାତି ସମୀକରଣ, ତାର ସମାଧାନ ଏନ୍ ଟି ସମାଧାନ ବାହାରିବ। ତାହେଲେ ଅପସନ ଡି ହବ ରାଇଟ୍ ଆନ୍ସର। ଗୋଟେ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି ଦେଇଛି 2, ଏକ୍ସ ନେଇ ସମୀକରଣଟି ଗଠନ କର। ଗୋଟେ ସଂଖ୍ୟା ଏକ୍ସ, ତାର ବ୍ୟୁତ୍କ୍ରମ 1 by x equal to 2, ତାକୁ ସମାଧାନ କର। ଏଠି ବାହାରିଲା ଏକ୍ସ, ତ ଇଏ ହେଇଯିବ x square plus 1 equal to 2। ତାହେଲେ ଆକୁ ସମାଧାନ କଲେ ଇଏ ହେଇଯିବ ଏକ୍ସ ସ୍କୋୟାର, ଏଇଟା ଏଇଠି ପଳେଇ ଆସିବ minus 2x plus 1 equal to 0। X square minus 2x plus 1 equal to 0 ହବ ତମର ରାଇଟ୍ ଆନ୍ସର, ହେଲା। ତାପରେ ଗୋଟେ ଆୟତଚିତ୍ର ଦୈର୍ଘ୍ୟ ପ୍ରସ୍ଥ ଠାରୁ 2 ସେମି ଅଧିକ ଓ ଏହାର କ୍ଷେତ୍ରଫଳ 120 ବର୍ଗ ସେଣ୍ଟିମିଟର। ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ପାଇଁ କେଉଁ ସମୀକରଣଟି ସର୍ତ୍ତ ପାଳନ କରିବ? ପିଲାମାନେ, ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ଠାରୁ 2 ସେମି ଅଧିକ, ଧରି ନିଆଯାଉ ପ୍ରସ୍ଥକୁ ଯଦି ଆମେ ଏକ୍ସ ଧରିଲେ ଦୈର୍ଘ୍ୟ ହେଇଯିବ କେତେ? ଏକ୍ସ ପ୍ଲସ୍ 2। କ୍ଷେତ୍ରଫଳ ଦେଇଛି 120, ତମେ ଜାଣିଛ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ x into x plus 2 equal to 120। ତାହେଲେ ଆକୁ ସମାଧାନ କରିଦିଅ, x square plus 2x equal to 120। ତ ଅପସନ୍ ଡି ହବ ତମ ରାଇଟ୍ ଆନ୍ସର। ଠିକ ଅଛି। ନେକ୍ସଟ ଆସ ଦେଖିବା V third x V third x square plus b x plus c equal to 0। ସମୀକରଣ ଗୋଟେ ବୀଜ ଅନ୍ୟଟିର ତିନି ଗୁଣ ହେଲେ b square equal to ac ର ମାନ କେତେ? ହେଲା, b square equal to ac ର ମାନ କେତେ? ଗୋଟେ ବୀଜ ଅନ୍ୟଟିର ତିନି ଗୁଣ। ଠିକ ଅଛି, ହଉ। ଆଚ୍ଛା, ଗୋଟେ ବୀଜ ଅନ୍ୟଟିର ତିନି ଗୁଣ, ତାହେଲେ ଧରିନିଅ ଆଲଫା ଯଦି ହେଲା ଏକ୍ସ ହେଲା, ମାନେ ଧରି ନିଆଯାଉ ବିଟା ଯଦି ଏକ୍ସ ହେଲା, ଆଲଫା ହଉଛି 3x, ଏହା ହବ। ତାହେଲେ b square equal to ac ର ମାନ କେତେ ହେଲା? B square equal to AC ର ମାନ କେତେ ହବ? ଗୋଟେ ବୀଜ ଅନ୍ୟଟିରେ ତିନି ଗୁଣ, ତାହେଲେ ଆମର ବାହାର କରିଦିଅ alpha plus beta equal to minus b by a, ମାନେ alpha plus beta equal to minus b by a। ହଉ, ତାହେଲେ ଆଲଫା ହଉଛି 3x plus beta ହଉଛି x equal to minus b by a। ତାହେଲେ 4x equal to minus b by a, x equal to minus b by 4a, x equal to minus b by 4a। ତାହେଲେ ଆଲଫା ଇକ୍ୱାଲ ଟୁ 3 into minus b by 4a, ତାହେଲେ minus 3b by 4a। Alpha ବାହାରିଲା minus 3b by 4a ଆଉ ବିଟା ବାହାରିଲା minus b by 4a। ଠିକ ଅଛି, ତ ଏବେ ସମାଧାନ କରିବା। B square equal to AC କହିଛି, b square equal to AC। ଆଚ୍ଛା, b square equal to AC, ତାହେଲେ b square equal to AC ହେଲେ ଆମେ ଏଇଟାକୁ ଲେଖିପାରିବା, ବି ର ଭ୍ୟାଲୁ କେତେ ଅଛି? ଆଲଫା ବାହାରିଲା, ବିଟା ବାହାରିଲା। ଆଲଫା ପ୍ଲସ୍ ବିଟା ହଉଛି ମାଇନସ୍ ବି ବାଇ ଏ ହେଲା। ତାହେଲେ ଏଇଠି ପକେଇ ଦିଅ ମାଇନସ୍ 3b by 4a ହେଲା। ଏଟା ବାହାରିଛି ମାଇନସ୍ ବି ବାଇ 4a। ତାହେଲେ ଗୋଟେ କାମ କର, b equal to b by a, sorry, ଟିକେ ଏଇଠି ଭୁଲ ରହୁଛି, ଦେଖିବାର ଥିବ। ଦେଖ ପିଲାମାନେ କେମିତି କରିବା। B square equal to AC ତ। ଆଚ୍ଛା, ଗୋଟେ ବୀଜ ଅନ୍ୟଟିରେ ତିନି ଗୁଣ ହେଲା। ଗୋଟେ ଯଦି ଏକ୍ସ ହେଲା, ଅନ୍ୟଟା 3x ହେଇଯିବ। ଠିକ ଅଛି, ଗୋଟେ ଯଦି ଏକ୍ସ ହେଲା, ଅନ୍ୟଟି କେତେ ହବ? 3x ହେଇଯିବ। ଆଚ୍ଛା, B square equal to AC, alpha plus beta ହଉଛି minus b by a, alpha beta ହଉଛି ସି ବାଇ ଏ। ଆମକୁ ବାହାର କରିବାର ଅଛି b square by equal to AC, ଏଇଟା ବାହାର କରିବାର ଅଛି b square equal to AC। ତାହେଲେ ପିଲାମାନେ ଏଇଟା ତମର ଥାଉ, ମୁଁ ନେକ୍ସଟ ଟାଇମରେ ଏଇଟା କହିଦେବି କେତେବେଳେ ହେଲା। ହଉ, ଦେଖିବା କଣ ହଉଛି। ଗୋଟେ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା ତାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି କେତେ ହବ? ଗୋଟେ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା ତାର ବର୍ଗ ବାହାର କଲେ 1 ହବ ହେଲା। କେତେ ହବ? 1 ହବ। ମୂଳଦ୍ୱୟର ସ୍ୱରୂପ ମାଗିଛି। ସ୍ୱରୂପ ମାନେ b square minus 4ac equal to 0। ତାହେଲେ ମାଇନସ୍ 2 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ 3 ଇଣ୍ଟୁ ବି ଜାଗାର, ସରି, ସି ଜାଗାର 0। ତାହେଲେ 4 ମାଇନସ୍ ଏଟା ହଉଛି 4 3 12 ଦୁଣେ 24 ହେଲା। 4 ମାଇନସ୍ 24, ତାହେଲେ କେତେ ହବ? ଓ, ମୂଳଦ୍ୱୟର ସ୍ୱରୂପ ମାଗିଛି ନା, ଟିକେ ଅନ୍ୟମନସ୍କ ରହିଲେ ଜିନିଷଟା ଭୁଲ ହଉଛି। ହଉ, ଦେଖ ପିଲାମାନେ କେମିତି କରିବା ମୂଳଦ୍ୱୟର ସ୍ୱରୂପ। ହଉ ଦେଖ, ମୂଳଦ୍ୱୟର ସ୍ୱରୂପ d equal to b square minus 4ac। ତାହେଲେ ମାଇନସ୍ 2 ର ସ୍କୋୟାର -4 ଇଣ୍ଟୁ ଏ ଜାଗାରେ ପଡ଼ିଲା 3 ଇଣ୍ଟୁ ସି ଜାଗାର ପଡ଼ିଯିବ ହେଉଛି 2। ତାହେଲେ 2ର ବର୍ଗ 4, ମାଇନସ୍ 4 ତିରି 12, ଦୁଣେ 24, ତାହେଲେ -20 ଆଇଲା। ତାହେଲେ ଏଠି ଡି ର ଭ୍ୟାଲୁଟା ତମର 0 ଠାରୁ ସାନ ଆଇଲା। ଡି ର ଭ୍ୟାଲୁଟା 0 ଠାରୁ ସାନ, ଅର୍ଥାତ୍ ଏଟା ହଉଛି ଲେଖିଦବ ଅବାସ୍ତବ। ହେଲା, ଅବାସ୍ତବ ଓ ଅସମାନ ଲେଖିଦବ। ଠିକ ଅଛି, ଏହା ହବ ତମର ଆନ୍ସର। ଏବେ ଆସ ପିଲାମାନେ, ଜ୍ୟାମିତି ବିଭାଗ ଆଡ଼କୁ ଯିବା। ଓକେ, ଦେଖିବା, ଆସ 2 ନମ୍ବର କ୍ୱେଶ୍ଚନ କରିବା। ହଉ, ଜ୍ୟାମିତି ବିଭାଗ ଦେଖ ପିଲାମାନେ, ତ୍ରିଭୁଜ ଏବିସି ର XY is parallel to BC, AX 4 semi, BX 8 semi, AY 5 semi ହେଲେ CY କେତେ ହବ? ହେଲା, ତ୍ରିଭୁଜ ଏବିସି ଗୋଟେ ଅଛି, ABC, ଏଇଠି ଏକ୍ସ ଆଉ ୱାଇ ଅଛି। AX ଦେଲା, ଏଉଟା ଦେଲା 4, BX ଦେଲା 8, ଠିକ ଅଛି, BX ଦେଲା 8, AY ଦେଲା ହଉଛି 5, ତାହେଲେ CY ଏଉଠୁ କେତେ ହବ? ତାହେଲେ ଲେଖିଦବ AX by BX equal to AY by CY ପକେଇଦବ। ତାହେଲେ AX ହଉଛି 4 ବାଇ 8 ଇକ୍ୱାଲ ଟୁ 5 ବାଇ X। X ନେଇଯିବ, ଭ୍ୟାଲୁ ବାହାରିଯିବ। 4x କୁ ହଉଛି 5 ଅଷ୍ଟା 40, X କୁ ହେଇଯିବ 40 ବାଇ 4, ତାମାନେ 10 ହବ ତମର ଆନ୍ସର, ଅପସନ ବି। ଦୁଇଟି ସଦୃଶ ତ୍ରିଭୁଜର ଉଚ୍ଚତା 2 ସେମି 3 ସେମି ହେଲେ ସେମାନଙ୍କ କ୍ଷେତ୍ରଫଳର ଅନୁପାତ କେତେ ହବ? ତ ତାର ସ୍କୋୟାର କରିଦବ, 2 ବାଇ 3 ସ୍କୋୟାର କରିଦବ, 4 ବାଇ 9, 4:9 ହବ ତମ ରାଇଟ୍ ଆନ୍ସର। ନେକ୍ସଟ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ପରିସୀମାର ଅନୁପାତର ଡ୍ୟାସ୍ ସହିତ ସମାନ ହବ। ସେମାନଙ୍କର ପରିସୀମାର ଅନୁପାତ ସହ ସମାନ ହବ, ଥାର୍ଡ I ହେଲା। ତାପରେ ଆଇଭି, ପାର୍ଶ୍ୱସ୍ଥ ଚିତ୍ରରେ AB AC ଦୁଇଟି ସର୍ବସମ ଜ୍ୟା ଓ ବୃତ୍ତର କେନ୍ଦ୍ର AOC 112 ହେଲେ BAC କେତେ ହବ? AOC ଏଇଟା ଦେଇଛି 112। ପିଲାମାନେ ଦେଖ, ଏଇଟା ଯଦି 112 ଦେଲା, ଏଉଟା ଟିକେ ଯାହା ହବ ଏଉଟା ଟିକେ ସେୟା ହବ ନା? ତାହେଲେ ଏଇ କୋଣଟା ଏଇ କୋଣଟା ଉଭୟ ସମାନ ହବ। 112 8 20, 60 68, ତାମାନେ ପ୍ରତ୍ୟେକ 34 ଲେଖା ପଡ଼ିଲେ, ଏପଟୁ ଯଦି 34, ଏପଟୁ 34, ତାହେଲେ 34 34 68 ଡିଗ୍ରୀ ହବ ତମ ରାଇଟ୍ ଆନ୍ସର। ଠିକ ଅଛି। ତାପରେ ତ୍ରିଭୁଜ ଏବିସି ର କୋଣ ମାନଙ୍କର ତ୍ରିଭୁଜର ପରିବୃତ୍ତକୁ XYZ ବିନ୍ଦୁରେ ଛେଦ କଲେ ଏ କୋଣଟା ହେଲେ 60, ଏକ୍ସ କେତେ ହବ? ପିଲାମାନେ, ଚିତ୍ରଟା ତମର ଏଇଭଳିଆ ଅଛି, ହେଲା, ଏମିତି ଅଛି ଚିତ୍ରଟା, XYZ, ଏମିତି ସବୁ ସେମାନେ ହେଇଛନ୍ତି, ଛେଦ କରୁଛନ୍ତି ଏଇଭଳିଆ। ତ ଏଇଭଳିଆ ତା ଭିତରୁ ଏଇଭଳିଆ ଇଏ କରିକି ଏ ପୁଣି ଏଇଭଳିଆ ସବୁ ବାହାର କରିବ। ତ ତାର ଫର୍ମୁଲା ହଉଛି 90 ମାଇନସ୍ ହାଫ ଏ ପକେଇଦବ। ତାହେଲେ 90 ମାଇନସ୍ ହାଫ ଏ ହେଲେ 90 ମାଇନସ୍ 60ର ଅଧା 30, ତାହେଲେ 60 ଡିଗ୍ରୀ ହବ। ହେଲା, କେତେ ଡିଗ୍ରୀ ହବ? 60 ଡିଗ୍ରୀ। ତାପରେ ପାର୍ଶ୍ୱସ୍ଥ ଚିତ୍ରରେ APB ଦେଲା 80 ଡିଗ୍ରୀ, BPD କେତେ ହବ? APB ଏଇ କୋଣଟା ଦେଲା 80, ହେଲା, BPT ଏଇଟା ମାଗିଛି। APB ଏଇଟା ଦେଲା 80, ତାହେଲେ ଏଇଟା କେତେ ହବ? ଏଇଟା 100 ହବ। ହେଲା, କାରଣ ଏଇଟା ଗୋଟେ ସନ୍ନିହିତ କୋଣ ହେଇବନି କି? ତ 100 ଡିଗ୍ରୀ ହବ। ଏକ ବୃତ୍ତରେ OP is perpendicular to AB, AB equal to 16, OD equal to 6, DP equal to କେତେ? ତ କରିବ, ଏଇଟା ଗୋଟେ ତ୍ରିଭୁଜ ବୃତ୍ତ ଅଛି, AB ଅଛି, OP ଏଇରକମ କଟା ହେଇଛି, ହେଲା, OD ଦେଇଛି 6, AB ଏଇଠୁ ଏତିକି 8 ତାହେଲେ କରିଦିଅ, ତାହେଲେ DP ବାହାର କରତେ ପଡିବ। ତ ଏଇଟା 6 8 ହେନେ 3 4 5, ତାହେଲେ ଏଇଟା 10 ହବ। ତାହେଲେ 10 ହେନେ ଏଇଠୁ ଏତିକି ମାଗିଛି, 6 10ରୁ 6 କରିଦେବ, 4 ସେମି ହବ। ହେଲା, କେତେ ସେମି ହବ? 4 ସେମି। ଏ କୋଣ ମାଇନସ୍ ସି କୋଣ ହଉଛି 20। ତମେ ଜାଣିଛ ଏ ଆଉ ସି ମିଶେନେ କେତେ? 180, ଗୋଟେ ଚତୁର୍ଭୁଜର। ହେଲା, 180 ଫେଡ଼ିଦେନେ ହଉଛି 20। ତାହେଲେ 2 ଏ କୁ ହଉଛି 200, ଏ କୁ ହବ 100, ତାହେଲେ ଏ ହବ 100 ଡିଗ୍ରୀ। ବୃତ୍ତର ଏକ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ଏକ ସ୍ଥୂଳ କୋଣ, ମନେ ରଖିବ। ଗୋଟେ ବୃତ୍ତର ବୃହତ୍ ଚାପର ଅନ୍ତର୍ଲିଖିତ କୋଣ ଏକ ସୂକ୍ଷ୍ମ କୋଣ, କିନ୍ତୁ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ସ୍ଥୂଳ କୋଣ, ମନେ ରଖିବ।
ଗୋଟେ ବୃତ୍ତର ବୃହତ୍ତମ ଜ୍ୟାର ଦୈର୍ଘ୍ୟ 10 ସେମି, ସେଇ ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ର ଠାରୁ 3 ସେମି ଦୂରରେ ଅବସ୍ଥିତ ହେଲେ ଉକ୍ତ ଜ୍ୟାର ଦୈର୍ଘ୍ୟ କେତେ? ଗୋଟେ ବୃତ୍ତର ବୃହତ୍ତମ ଜ୍ୟା ଦେଇଦେଇଛି, ଗୋଟେ ବୃତ୍ତର ବୃହତ୍ତମ ଜ୍ୟା ଦେଇଦେଇଛି ମାନେ ସେଟା ବ୍ୟାସ ଦେଇଦେଲା ତମକୁ 10 ପିଲାମାନେ। ଗୋଟେ ଜ୍ୟାର ମଧ୍ୟବିନ୍ଦୁରୁ କେନ୍ଦ୍ରକୁ 3 ସେମି ଦୂରରେ ହେଲା, ଉକ୍ତ ଜ୍ୟାର ଦୈର୍ଘ୍ୟ କେତେ? ଏଉଟା ଟିକେ 3 ଦେଇଛି, ତାହେଲେ ଏଉଟା ଟିକେ 5, ତାହେଲେ 4, ତାହେଲେ 4 ଦୁଣେ 8 ହବ, 8 ସେମି ହବ ତମ ରାଇଟ୍ ଆନ୍ସର। ଠିକ ଅଛି, ଏହା ହଉଛି ତମର ଆନ୍ସର। ତାପରେ 3 ନମ୍ବର ଦେଖିବା ଆସ। ଦୁଇଟି ବୃତ୍ତର ପରିଧି ଦ୍ୱୟର ଅନ୍ତର ଦେଇଛି 44, ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର କେତେ ହବ? ତାହେଲେ ଏହା ଲେଖିବ 2 pi r minus 2 pi r। ତାହେଲେ ଉଭୟରେ 2 ପାଇ କମନ ନେଇଯିବ, ମାନେ 44/7 କମନ ପଳେଇଲା। ତାହେଲେ r minus r equal 44 into 7 by 44 କାଟିଦବ, ଉତ୍ତର ରହିବ 7 ହେଲା, 7 ରହିବ ରାଇଟ୍ ଆନ୍ସର। ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 180, ବ୍ୟାସାର୍ଦ୍ଧ କେତେ? ଅର୍ଦ୍ଧବୃତ୍ତାକାର ପରିସୀମା ତାହେଲେ ପାଇ ଆର୍ ପ୍ଲସ୍ 2 ଆର୍ କହୁଛି 180, ଆର୍ କମନ ନେଇଯିବ, pi plus 2 equal to 180, r equal to 180 into 7 by 36, 36 ପଞ୍ଚା 180, 5 ସତା 35 ହେଲା। ତାହେଲେ କେତେ ହବ? ୱେଟ୍ ପିଲାମାନେ, ଗୋଟେ ମିନିଟ୍ ୱେଟ୍ କର। ତ ପରିସୀମା ଦେଇଛି 180, ତାହେଲେ pi r plus 2 r, pi r plus 2 r, r common ନେନେ ଏଠି ରହିଲା 22/7 ପ୍ଲସ୍ 2 ଇକ୍ୱାଲ୍ ଟୁ ହେଉଛି 180, 180। ତାହେଲେ ତମର ହେଇଯିବ 7 ଯୁକ୍ତ 36, ତାହେଲେ 180, ଖାଲି ଆର୍ କୁ ହେଇଯିବ 180 ଇଣ୍ଟୁ 7 ବାଇ 36, 36 ପଞ୍ଚା ପିଲାମାନେ 7 ପଞ୍ଚା 35 ସେମି ହବ ହେଲା। ଅପସନ୍ ଭୁଲ ଅଛି ତମର, ଏଠି 35 ସେଣ୍ଟିମିଟର ହବ ତମର ରାଇଟ୍ ଆନ୍ସର। ଠିକ ଅଛି। ଗୋଟେ ବୃତ୍ତକଳାର ଚାପର ଦୈର୍ଘ୍ୟ ଦେଲା 24, ବ୍ୟାସାର୍ଦ୍ଧ ଦେଲା ହଉଛି 8, ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ପକେଇଦବ, ହାଫ ଇଣ୍ଟୁ ଏଲ୍ ଆର୍ ପକେଇଦବ, ତାହେଲେ ହାଫ ଇଣ୍ଟୁ 24 ଇଣ୍ଟୁ 8, ତାହେଲେ 12 ପକେଇଦବ, 12 ଅଷ୍ଟା 96, ତ 96 ହବ ତମର ରାଇଟ୍ ଆନ୍ସର। ଗୋଟେ ଚାପର ଡିଗ୍ରୀ ପରିମାପ ଦେଇଛି ଥିଟା, ବ୍ୟାସାର୍ଦ୍ଧ ଆର୍, ଚାପର ଦୈର୍ଘ୍ୟ L equal to r theta ଲେଖିଦବ, କାମ ଖତମ। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 9, ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ, ମନେ ରଖିବ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ ହେଲେ √3 ଆର୍ ପକେଇବ, ତାହେଲେ √3 ଆର୍ ହେନେ √3 ଇଣ୍ଟୁ 9, ତାହେଲେ 9 √3 ହବ ତମ ରାଇଟ୍ ଆନ୍ସର ହେଲା। ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ ଉଚ୍ଚତା ମାଗିଛି ନା, ତାହେଲେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା ଫର୍ମୁଲା ହଉଛି √3 ବାଇ 2 ଇଣ୍ଟୁ ଏ, ତାହେଲେ √3 ବାଇ 2 ଇଣ୍ଟୁ 9 √3, ତାହେଲେ ଇଏ ହେଇଯିବ 9 ଇଣ୍ଟୁ 3 ବାଇ 2, 9 3 27 ବାଇ 2 ହବ ତମର ରାଇଟ୍ ଆନ୍ସର। ତାହେଲେ 27 ବାଇ 2 ମାନେ ତମର 27 13, 13 26, 13.5 ହେଲା। ତ ଅପସନ୍ ତ ଏଠି ନାହିଁ, ତ 13.5 ହିଁ ହବ ଆନ୍ସର। ତ ଆଉ ଥରେ ଚେକ୍ କରିଦିଅ ପିଲାମାନେ। ତ ବ୍ୟାସାର୍ଦ୍ଧ ଦେଇଛି ଯେହେତୁ 9, ସମବାହୁ ତ୍ରିଭୁଜର ଉଚ୍ଚତା ମାଗିଛି, ସମବାହୁ ତ୍ରିଭୁଜର ବାହୁ ଇକ୍ୱାଲ ଟୁ √3 ଆର୍, ତାହେଲେ 9 √3 ହେଲା, ତାହେଲେ ଉଚ୍ଚତା ପକେଇଦବ ହଉଛି √3 ବାଇ 2 ଇଣ୍ଟୁ ଏ, ତାହେଲେ √3 ବାଇ 2 ଇଣ୍ଟୁ 9 √3, 9 3 27 ବାଇ 2, ତାହେଲେ 13.5 ପିଲାମାନେ ହବ। ଏଠି ଅପସନ୍ ଭୁଲ ଅଛି, ତେଣୁ 13.5 ହେଲା। ସମ ପରିସୀମା ବିଶିଷ୍ଟ ବର୍ଗକ୍ଷେତ୍ରର ବାହୁ ଆଉ ବୃତ୍ତର ପରିସୀମାର ଅନୁପାତ କେତେ ହବ? ତ ଦିଟା ଆକର ପରିସୀମା ସମାନ, ସମବାହୁ ତ୍ରିଭୁଜର ମାନେ ବର୍ଗଚିତ୍ରର ପରିସୀମା ହଉଛି 4a ହେଲା, ବର୍ଗଚିତ୍ରର ପରିସୀମା ହଉଛି 4a, ବୃତ୍ତର ପରିସୀମା ହଉଛି 2 ପାଇ ଆର୍। ତାହେଲେ ଆମେ କରିବାର ଅଛି a by r equal to 2 pi by 4, 2 pi by 4। ତ କହିଛି ଆମକୁ କ'ଣ କହିଛି ପିଲାମାନେ, ଏଇଟା କାଟିଦିଅ। ସେ କହିଛି ବର୍ଗକ୍ଷେତ୍ରର ବାହୁ ଆଉ ବୃତ୍ତର ବ୍ୟାସ, ତାହେଲେ a by 2 r equal to କେତେ ବାହାର କରିବାର ଅଛି, ତାହେଲେ ଏଟା ହେଇଯିବ pi by 4, pi by 4 ହବ ତମ ରାଇଟ୍ ଆନ୍ସର। ତ ଅପସନ୍ ହବ ସି, ପାଇ ଇସ୍ ଟୁ 4। ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 16 ବର୍ଗ ସେମି, ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତାହେଲେ ଦେଖ, ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅନ୍ତର୍ଲିଖିତ ବୃତ୍ତ ଅଛି, ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତାହେଲେ ଏ ସ୍କୋୟାରକୁ 16, ଏ କୁ ହଉଛି କେତେ 4, ଏହାର ଅନ୍ତର୍ଲିଖିତ ବୃତ୍ତ ତା ଭିତରେ ବର୍ଗଚିତ୍ରର କଣଟା ବୃତ୍ତର କଣ ସହିତ ସମାନ, ବର୍ଗକ୍ଷେତ୍ରର ବାହୁଟା ବୃତ୍ତର ବ୍ୟାସ ସହିତ ସମାନ, ତାହେଲେ 2r, ତାହେଲେ ଆର୍ କୁ ହେଇଯିବ 2, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ହବ 2 ସେଣ୍ଟିମିଟର। ଜି ନମ୍ବର ହବ 2 ସେଣ୍ଟିମିଟର। ଠିକ ଅଛି, କେତେ ହବ?
2 ସେଣ୍ଟିମିଟର। ଠିକ ଅଛି। ଗୋଟେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 616 ବର୍ଗ ସେମି, ତାର ବ୍ୟାସାର୍ଦ୍ଧ କେତେ? ତାହେଲେ 4/3 ପାଇ ଆର୍ କ୍ୟୁ କୁ 616 ପକେଇଦବ, ତ ଆକୁ କଟାକଟି କରିବ, ତମର ମୋଟାମୋଟି ରୂପେ ବାହାରିବ କେତେ ନା ହଉଛୁ 7 ସେଣ୍ଟିମିଟର ବାହାରିବ। ଦୁଇଟି ଗୋଲକର ବ୍ୟାସାର୍ଦ୍ଧର ଅନୁପାତ ଦେଇଦେଇଛି, ସେମାନଙ୍କର ଆୟତନ ମାଗିଛି, ତାର କ୍ୟୁବ କରିଦିଅ, 1ର କ୍ୟୁବ ବାଇ 4ର କ୍ୟୁବ, 1:64 ହବ ତମର ରାଇଟ୍ ଆନ୍ସର। ଏଟା 99/7। ତ sine square 45 minus cos square, sine 45 minus cos 45 ହବ କେତେ? 0 ହବ। ତ ଏଟା କେତେ ହବ? 1। ଠିକ ଅଛି, କେତେ ହବ? 1 ହବ ତମର ରାଇଟ୍ ଆନ୍ସର। ତ ଏଟା ତମର ହେଇଯିବ x square plus y square by y square ହବ। ଠିକ ଅଛି, ଏତିକି ହବ ତମର ରାଇଟ୍ ଆନ୍ସର। ତ ଆଇ ଭି ର ପିଲାମାନେ ଆନ୍ସର ହବ କେତେ? ଯଦି ଏ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ sine A equal to cos B ହେଲେ ଏ ପ୍ଲସ୍ ବି କେତେ ହବ? ତାହେଲେ ତାର ଆନ୍ସର ପିଲାମାନେ ହବ 90 ଡିଗ୍ରୀ। ହେଲା, 10 A 10 10 1 10 2 10 3 10 88 10 90, 10 45 ଯେହେତୁ 1, ତାହେଲେ 1 କରିଦିଅ ଆନ୍ସର, ଭି ହବ 1 ନମ୍ବର। ହେଲା, ତ ଆର୍ ପ୍ଲସ୍ ପି କ୍ୟୁ ର ମୂଲ୍ୟ ମାଗିଛି, ତାହେଲେ 135 ହବ। ହେଲା, ସାଇନ୍ ଥିଟା ଏଟା ହବ 3/5, 1 plus tan square theta ମାଗୁଛି, ତାମାନେ 1 plus tan square theta ମାନେ cot square theta, cot square ଥିଟାଟା ଫେର ବୁଲିକି ହେଇଯିବ କୋସେକ୍ ସ୍କୋୟାର ଥିଟା ହେଇଯିବ। Cosec B plus D, cosec B plus D ହେଇଯିବ 180। ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଯେହେତୁ ଆମେ ଜାଣୁ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ, ଅର୍ଥାତ୍ 180 ଡିଗ୍ରୀ ହବ। Sine 1 sine 2 up to sine 180। ପିଲାମାନେ ଜାଣିଛ ତମେ ସାଇନ୍ 180 ଯେ 0, ତାହେଲେ ଟୋଟାଲଟା ହିଁ 0 ହେଇଯିବ। ହେଲା, ତ ପିଲାମାନେ ଏତିକି ହେଉଛି ତମର ଆନ୍ସର। ତ ପିଲାମାନେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ ଓ ସାଙ୍ଗମାନଙ୍କ ସହିତ ସେୟାର କର। ଓକେ, ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସର 9 କ୍ଲାସର ଏକ୍ଜାମ କ୍ୱେଶ୍ଚେନ୍ ନେଇକି ଆସିବା। ଓକେ, ଆଜି ପାଇଁ ଏତିକି ଥାଉ। ତ ଆଇ ଭି ର ପିଲାମାନେ ଆନ୍ସର ହବ କେତେ? ଯଦି ଏ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ sine A equal to cos B ହେଲେ ଏ ପ୍ଲସ୍ ବି କେତେ ହବ? ତାହେଲେ ତାର ଆନ୍ସର ପିଲାମାନେ ହବ 90 ଡିଗ୍ରୀ। ହେଲା, 10 A 10 10 1 10 2 10 3 10 88 10 90, 10 45 ଯେହେତୁ 1, ତାହେଲେ 1 କରିଦିଅ ଆନ୍ସର, ଭି ହବ 1 ନମ୍ବର। ହେଲା, ତ ଆର୍ ପ୍ଲସ୍ ପି କ୍ୟୁ ର ମୂଲ୍ୟ ମାଗିଛି, ତାହେଲେ 135 ହବ। ହେଲା, ସାଇନ୍ ଥିଟା ଏଟା ହବ 3/5, 1 plus tan square theta ମାଗୁଛି, ତାମାନେ 1 plus tan square theta ମାନେ cot square theta, cot square ଥିଟାଟା ଫେର ବୁଲିକି ହେଇଯିବ କୋସେକ୍ ସ୍କୋୟାର ଥିଟା ହେଇଯିବ। Cosec B plus D, cosec B plus D ହେଇଯିବ 180। ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଯେହେତୁ ଆମେ ଜାଣୁ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ, ଅର୍ଥାତ୍ 180 ଡିଗ୍ରୀ ହବ। Sine 1 sine 2 up to sine 180। ପିଲାମାନେ ଜାଣିଛ ତମେ ସାଇନ୍ 180 ଯେ 0, ତାହେଲେ ଟୋଟାଲଟା ହିଁ 0 ହେଇଯିବ। ହେଲା, ତ ପିଲାମାନେ ଏତିକି ହେଉଛି ତମର ଆନ୍ସର। ତ ପିଲାମାନେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ ଓ ସାଙ୍ଗମାନଙ୍କ ସହିତ ସେୟାର କର। ଓକେ, ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସର 9 କ୍ଲାସର ଏକ୍ଜାମ କ୍ୱେଶ୍ଚେନ୍ ନେଇକି ଆସିବା। ଓକେ, ଆଜି ପାଇଁ ଏତିକି ଥାଉ।